ଜିଲ୍ଲା ବନ୍ଧୁଗାଁ ବ୍ଲକ ପେଦା ଆଲଡ଼ା ପଞ୍ଚାୟତ ଏ ଜାଗଗୁଡ଼ା ଗାଁରେ ଆଜକୁ 4 ବର୍ଷ ତଳେ ବାପାମାଆଙ୍କ ମୃତ୍ୟୁ ପରେ ଜଣେ ଦୃଷ୍ଟିହୀନ ଅନ୍ଧ ଭଉଣୀ ଓ ତିନି ଜଣ ଅସହାୟ ଅନାଥ ଶିଶୁ ରହିଥିବା ଦେଖିବାକୁ ମିଳିଛି। ବାପାମାଆଙ୍କ ମୃତ୍ୟୁ ପରେ ବଡ଼ ଭଉଣୀ ରଶ୍ମି ହିକ୍କା 18 ବର୍ଷ ବହୁ କଷ୍ଟରେ କୁଲି ମଜୁରୀ କାମ କରି ପୁଣି ତିନି ଭାଇଙ୍କୁ ସେବା ସହ ମୁଠେ ଖାଇବାକୁ ଦେଇ ଆସୁଥିଲେ। କିନ୍ତୁ ବିଧିର ବିଧାନ ଅଲଗା। ପୁଣି ଦୁଃଖ ଉପରେ ଦୁଃଖ ଦେଖା ଦେଇଥିବା ବେଳେ ଆଜକୁ 2 ବର୍ଷ ତଳେ ଭଉଣୀ ରଶ୍ମି ହିକ୍କା ନିଜର ଦୁଇ ଆଖିରୁ ସମ୍ପୂର୍ଣ୍ଣ ଦୃଷ୍ଟିଶକ୍ତି ହରାଇଛନ୍ତି। ଏହି ସମୟରେ ଆଜକୁ ପ୍ରାୟ 8 ମାସ ହେଉଛି ଝାଙ୍କରଗାର୍ଲି ଗାଁରେ ଥିବା ସାନ ବାପା ତିନି ଜଣ ଅସହାୟ ଅନାଥ ଶିଶୁ ଦିଲୀପ ହିକ୍କା 15 ବର୍ଷ, ବାବୁଲା ହିକ୍କା 6 ବର୍ଷ ଓ କାର୍ତ୍ତିକ ହିକ୍କା 5 ବର୍ଷଙ୍କୁ ଲାଳନ ପାଳନ କରିବା ପାଇଁ ଆଣି ଘରେ ରଖିଛନ୍ତି। କିନ୍ତୁ ଅସହାୟ ଅନ୍ଧ ଝିଅ ରଶ୍ମି ହିକ୍କା ନିଜ ବିଧବା ଆଈ ପୁସେ କାଡ୍ରାକା 71 ବର୍ଷ ପେନ୍ସନ୍ ପାଉଥିବା ବୃଦ୍ଧା ସହିତ ରହିଗଲେ। ଗାଁରେ ରହିବା ପାଇଁ ଘର ଖଣ୍ଡେ ନାହିଁ। ଲୋକଙ୍କ ପିଣ୍ଡାରେ ଅନ୍ଧ ନାତୁଣୀ ସହ ଆଈ ରହି ଆସୁଛନ୍ତି। ପିଡିଏସ୍ ଚାଉଳ କାର୍ଡରେ ରଶ୍ମି ହିକ୍କା ନାମ ଥିଲେ ମଧ୍ୟ କେୱାଇସି କରିପାରୁନଥିବା ପାଇଁ ଚାଉଳ ପାଇବାରୁ ବଞ୍ଚିତ ହୋଇଛନ୍ତି। ଏହି ପ୍ରକାର ଦୟନୀୟ ଅବସ୍ଥାରେ ଦିନବେଳେ ଅସହାୟ ଅନ୍ଧ ରଶ୍ମି ଓ ଆଈ ଲୋକଙ୍କ ତେନ୍ତୁଳିର ମଞ୍ଜି ଛଡ଼ାଇବାକୁ ଯାଇ ମୁଠେ ଖାଇବାକୁ ଦେଲେ ଖାଉଛନ୍ତି।
Ne kanka taki di kel taki ena besteri ba? Aha. Ai kanka idi operation kel taki ena besteri? Ah. Ode ena pension beta inji? Aha. Embar tole manje inji ni? Embar tole manje inji ba? Yasi katole? Aha. Ningo charde tai tangi manari? Embe manari loku? Karli. Emba embar tana manari?
Emba kaja bantala manari.
Aha.
ପ୍ରାପ୍ତ ସୂଚନା ଅନୁଯାୟୀ ନିଜ ଚକ୍ଷୁ ପରୀକ୍ଷା ପାଇଁ ସ୍ଥାନୀୟ ଡାକ୍ତର ତାଙ୍କୁ କୋରାପୁଟ ନେଇଥିଲେ ମଧ୍ୟ ବିନା ଅପରେସନରେ ଘରକୁ ଫେରି ଆସିଥିଲେ ସେ। ଏହାପରେ ବିଶାଖାପାଟଣା ଆଖି ଅପରେସନ କରିବାକୁ ଯାଇଥିଲେ। 50,000 ଟଙ୍କା ଖର୍ଚ୍ଚ ହେବ ବୋଲି କହିବାରୁ ସେ ଘରକୁ ଫେରି ଆସିଥିଲେ। ଅସହାୟ ଯୁବତୀ ରଶ୍ମିକୁ କିଛି ଆର୍ଥିକ ସାହାଯ୍ୟ ଦେବାକୁ ଗାଁ ଲୋକେ ଘରେ ଘରେ କଥା ଉଠାଉଥିବା ବେଳେ ସରକାର ଏହି ଝିଅକୁ ଚକ୍ଷୁ ଅପରେସନ କରିବା ବ୍ୟବସ୍ଥା କରିବାକୁ ସ୍ଥାନୀୟ ଅଞ୍ଚଳର ଲୋକେ ଗୁହାରି କରିଛନ୍ତି।
ତ ପାଇପାରୁନାହାନ୍ତି। ତା ପେନସନ ଦ୍ୱାରା ବଞ୍ଚୁଛନ୍ତି।
ବଞ୍ଚୁଛନ୍ତି। ତାଙ୍କର ଘର ଅଛି?
ନାଇଁ, ଘର ଦ୍ୱାର କିଛି ନାହିଁ। ତାଙ୍କର ଝିଆରୀ ଘରେ ଆସିକି ରହୁଛନ୍ତି। ତାଙ୍କ କୁଡ଼ିଆ ତ 2 କିଲୋମିଟର ସୁଲପାଲ ମଣ୍ଡ ପାଖାପାଖି ଥିଲା। ତାଠି ଭାଙ୍ଗଲାର ଆଈ ବୁଢ଼ୀ ପାଖେ ଆସିକି ଏଠି ରହୁଛନ୍ତି ଝିଆରୀ ଘରେ। ଭାଇ ଦୁଇ ଜଣ ଛୋଟ ଛୋଟ ଅଛନ୍ତି, 5 ବର୍ଷ 8 ବର୍ଷ ପିଲା ଅଛନ୍ତି ଦୁଇଟା। ତାଙ୍କର ଜେଜେବାପା ଯାକ ଧରିକି କାର୍ଲିରେ ଅଛନ୍ତି।
ଅଛନ୍ତି। ଆଚ୍ଛା, ଆପଣ ସରକାର
ସରକାରଙ୍କୁ ଆମେ ଅନୁରୋଧ କରୁଛୁ ସାର୍ କି ଗାଁ ବାସିନ୍ଦା ତରଫରୁ ସରକାର ଅନ୍ଧ ଝିଅଟା ଟିକେ ତାକୁ ସରକାର ଟିକେ ସୁବିଧା ମାନେ ଗଭର୍ଣ୍ଣମେଣ୍ଟ ସହାୟତା ଟିକେ ମିଳିଲେ ଭଲ ହୁଅନ୍ତା ବୋଲି ଆମେ ଗାଁ ବାସିନ୍ଦା ତରଫରୁ କହୁଛୁ।
ନିଶ୍ଚିତ।
ଯେଉଁ ଅସହାୟ ତିନି ଜଣ ଅନାଥ ଶିଶୁଙ୍କୁ ସାନ ବାପା ତାମାନା ସିଦ୍ଧାରାପୁ 8 ମାସ ଲାଳନ ପାଳନ କରିବାକୁ ନେଇଥିଲେ, ଆଜିକୁ ଏକ ସପ୍ତାହ ହେଉଛି ତାଙ୍କ ସ୍ତ୍ରୀଙ୍କ ମୃତ୍ୟୁ ହୋଇଯାଇଛି। କ'ଣ କରିବେ ଏହି ଅସହାୟ ତିନି ଜଣ ଅସହାୟ ଗରିବ ଶିଶୁମାନେ? ପିଲାଙ୍କ ପାଠ ପଢ଼ା ନାହିଁ, ପୁଣି ବଞ୍ଚିବା ରାସ୍ତା ସବୁ ଦିଗରୁ ସାହାରାହୀନ ହୋଇଛନ୍ତି। ସରକାର ଏମାନଙ୍କ ପାଇଁ କିଛି ବ୍ୟବସ୍ଥା କରିବାକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ବନ୍ଧୁଗାଁ ବ୍ଲକରୁ ଉତ୍ତମ ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।